ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍କୁ ସ୍ୱାଗତ। ନ୍ୟୁ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ମଲ୍ଲି ଫୁଲ ତୋଳି ନଥିଲି, ମଲ୍ଲି ଫୁଲରୁ ଷ୍ଟାର୍ଟ ଭିଡ଼ିଓ। ସବୁ ଗଛ ପ୍ରାୟ ଫୁଲ ଫୁଟିଛି। ଏଇଠି ତିନିଟା ଫୁଲ ଫୁଟିଛି। ଅପରାଜିତା ଫୁଲ କେତେ ଫୁଟିଛି। ଅପରାଜିତା ଫୁଲ ବହୁତ ସାରା ଫୁଟିଛି। ଏଠି ଦେଖ, ଗୋଲାପ ଫୁଲ ସୁନ୍ଦର, କଲର୍ଟା ମସ୍ତ ଦେଖାଯାଉଛି। ଆଉ ଦେଖନ୍ତୁ, ଏପଟେ ଗୋଟେ ଫୁଲ ଫୁଟିଛି। ସବୁ ଗଛ ପ୍ରାୟ ଫୁଲ ଫୁଟିଛି ଗୋଟେ ଗୋଟେ। ଏଠି କନିଅର, ଟଗର, ଅଶୋକ, ସେ ଗଛରେ ଗୋଟେ ମନ୍ଦାର ଫୁଲ। ସବୁ ଗଛ ପ୍ରାୟ ଫୁଲ ଗୋଟେ ଗୋଟେ ଫୁଟିଛି। ଆଜି ୱେଦରଟା ଦେଖ, ଏବେ ୱେଦର ଭଲ ଦେଖେଇବ, ତାପରେ ଆଉ ଟିକେ ଗଲେ ପୁଣି ବର୍ଷା ନାଦିବ। ଏ ବର୍ଷାର କିଛି କାମ ଧନ୍ଦା ହିଁ ନାହିଁ, କେବଳ ବର୍ଷା, ବର୍ଷା, ବର୍ଷା। ରଜନୀଗନ୍ଧାର ଆଉ ଆସିନି। ଗୁଡ଼୍ ମର୍ଣ୍ଣିଂ ଫୁଲ ଗଛ ମାନେ, ଗୁଡ଼୍ ମର୍ଣ୍ଣିଂ। ହାଇ ଗାଇଜ୍, ଗାଇଜ୍ ମାନଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। କିତନା ସାରା ଫୁଲ, ଅପରାଜିତା ଫୁଲ କେତେ, ସବୁ ପ୍ରକାର ଫୁଲ ଭଲ ଲାଗୁଛି। ଆଜି ଆସିଯାଇଛି ଆମ ମଟନ୍। ଧୋଇ ଧାଇକି ପ୍ରେସରରେ ପୁରେଇଦେଲି। ଟିକେ ତେଲ ପକେଇବା। ଟିକେ ଲୁଣ ପଡ଼ିବ। ଟିକେ ହଳଦୀ ପକେଇବା। ରେଡ଼ି। ପ୍ରେସରରେ ଦୁଇଟା ହୁଇସିଲ୍ ମାରିଦେବା। ହାୱା ନେବିନି। ହେବାକୁ ପଡ଼ିବ ଆଉ, ହଉନି ଗୋଳେଇ। ଟିକେ ପିଆଜ ପଡ଼ିବ। ଏପଟ ତେଲ ହେଇଗଲା ଗରମ। ଟିକେ ଆଳୁ ଭାଜି ଥୋଇ ଦେଇଛି। ଦୁଇଟା ତେଜପତ୍ର ପକେଇଦେବା। ଟିକେ ଛଡ଼େଇକି। ପିଆଜ ପକେଇଦେବା। ସେପଟେ ପ୍ରେସରରେ ପିଆଜ ଫିଆଜ ପକେଇ ଗୋଳେଇ ଦେଇକି ବସେଇଦେଲି। ଦୁଇଟା ହୁଇସିଲ୍ ମାରିଦେବି, ସିଝିଯିବ। ଏପଟରେ ମସଲା ପାଇଁ ରେଡ଼ି ବି କରିଦେଇଛି। ଅଦା, ରସୁଣ, ପିଆଜ।
ସୋହେଲ ବି ଆମ କ୍ଲାସରେ ନାହାନ୍ତି, ସାହିଲ ଅଛି। ସେଇ ମହମ୍ମଦ ସାହିଲ।
ମସଲା ପିଆଜ ହେଇଗଲା, ଆଉ ଟିକେ ହେବ। ମସଲାଟା ବାଟି ଦେଇଛି। ବିଲାତି, ରସୁଣ, ପିଆଜ, ଅଦା, ପିଆଜ, ବିଲାତି ପକେଇ ସବୁ ବାଟି ନେଲି। ଏଟା ପିଆଜ ଜାରିଦେଲି। ଅଳ୍ପ ଟିକେ ହେବ, ଦୁଇଟା ଗୋଟେ ହୁଇସିଲ୍ ଗଲା, ହୁଇସିଲ୍ ହେଇଗଲା। ଆଉ ଗୋଟେ ହୁଇସିଲ୍ ହେଲେ ବନ୍ଦ କରିଦେବି। ତିନିଟା ହୁଇସିଲ୍ରେ ରେଡ଼ି ହେଇଯିବ ସିଝା। ମସଲା ହେଇଗଲା। ଏଟା ହେଲା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଲା ମିଟ୍ ମସଲା, ହେଲା ଲଙ୍କା ଗୁଣ୍ଡ।
କାଲି ପାଖରୁ ଶ୍ରାବଣ ମାସ ପଶିଯିବ, ପୂର୍ଣ୍ଣମୀ ହେଇଯିବ। ମୋ ହଜବେଣ୍ଡ ଖାଇବେନି, ଶ୍ରାବଣ ମାସ କରନ୍ତି, ବୋଲବମ୍ ଯାଆନ୍ତି। ଏବେ ଆଉ ଯାଇପାରୁନାହାନ୍ତି, ଆଗରୁ କପିଳାସ ଯାଉଥିଲେ। ଆଉ ଆମ ଦୁଇ ପୁଅ ଯାଆନ୍ତି, ପାଖ ମନ୍ଦିର ଗୋଟେ ଅଛି ବେଲେଶ୍ୱର ବୋଲି। ଆଉ ସେ ଛୁଆ ବି ଯାଉନାହାନ୍ତି ଆଉ, କାହିଁକିନା ସେଇ ଟାଇମ୍ରେ ସ୍କୁଲ, ସେ କେତେବେଳେ ପରୀକ୍ଷା ଥିବ, ଏମିତି ହେଇକି ବନ୍ଦ ହେଇଗଲା, ଆଉ ଯାଇପାରିଲେନି। ଆଉ ସେଇଥିପାଇଁ କହିଲି ଟିକେ ମଟନ୍ଟା ଆଜି ନେଇ ଆସ, କରିଦେବି, ମାସେ ଆଉ ଖାଇବୁନି ଆଇଁଷ। ମଟନ୍ ନେଇ ଆସିଲେ। ଆଉ ମସଲା ହେଇ ଆସିଲାଣି, କଡ଼େଇର ମସଲା ଛାଡ଼ି ଛାଡ଼ି ଆସିଲାଣି। ମାଂସ ପଡ଼ିଗଲା, କଷା ବି ହେଇ ଆସିଲାଣି। ଅଳ୍ପ ସମୟ ଲାଗିବ କଷିବା ପାଇଁ। ଗରମ ପାଣି ବସେଇ ଦେଇଥିଲି ସସ୍ପେନ୍ରେ, ଗରମ ପାଣି ବି ରେଡ଼ି। କ'ଣ ଏକୁଟିଆ ଏକୁଟିଆ କରିବ? ସବୁ ରେଡ଼ି କରି ନେଇଯାଉ। ଓ, ମେସିନ୍ ନେଇଯାଇଛ କି? ମୁଁ କହିଲି ମେସିନ୍ ନେଇଯାଅ, ମେସିନ୍ ନେଇଗଲେ ଏକାଥରେ।
ବନ୍ଦ ହେଇଯିବ, ଗରମ ହେଇଛି ଆଉ ମୁଁ ଆଜବେଷ୍ଟ।
ଆରେ, ଗରମ ହେଉଛି କୋଉ ପଟେ? ଶୁଖେଇଲା ପଟେ।
ଆଜବେଷ୍ଟଟା କଣ ଘଷା ହେଲା କି? ଘଷିଲେ ଯାଇକି
ପକେଇବା, କଷିଦେବା ଆଳୁଟା। ଆଉ ଟିକେ ଉଡ଼ ଟୁନଟୁନ, ଟୁନଟୁନ, ଆଉ ଟିକେ ଉଡ଼ୁ ଉଡ଼ୁ ଉଡ଼ୁ। କ'ଣ ତମ ସରିଗଲା ନା ବି? ଅଳସ ଭାଙ୍ଗି ସରିଗଲା ନା? ମୟୂରୀ, ଟୁନଟୁନ, ଏପଟକୁ, ଟୁନଟୁନ, ଏପଟକୁ ପଳେଆ। ଯୋଉଠି ପଶୁ ସାଙ୍ଗ ହେଇକି ପଶୁ। ଟୁନଟୁନ, ଏପଟେ ଆସେ। ବାସ୍। ଇଆଡ଼କୁ, ଇଆଡ଼େ, ଇଆଡ଼େ, ଏପଟକୁ ଫାଙ୍କାକୁ ଆସ, ଫାଙ୍କାକୁ ପୁରା ଆସ ଦୁଇ ଜଣ। ମଙ୍ଗୁ, କଥା ମାନିବୁ ନା ନାହିଁ? ଏପଟକୁ ଆସେ ମଙ୍ଗୁ। କ'ଣ ସେଠି ଖାଇ ପକଉଛନ୍ତି ଲୋ? କ'ଣ ଖାଉଛ ବେ? ଓହୋ, ପିମ୍ପୁଡ଼ିକି ସବୁ ଖାଇ ପକଉଛନ୍ତି। ମୁଁ କହୁଛି କ'ଣ ଖାଉଛନ୍ତି, ମାନେ ଲାଗି ପାତିକି ପିମ୍ପୁଡ଼ି ଖାଉଛନ୍ତି। ଖାଇବକା, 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 ଖାଇବକା। କୁହ, ମଟନଟା କେମିତି ହେଇଛି ଚାଖିକି। ପୁରା ଆଳୁ ଖଣ୍ଡେ ପକେଇକି ମଟନ୍ ଟିକେ ପକେଇକି ସାଙ୍ଗରେ ଖାଉନ।
କେମିତି ଟେଷ୍ଟଟା କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି। ଧନ, ତୁ ଟିକେ କହିଲୁ କେମିତି ହେଇଛି? ତୋତେ କିଛି ଜଣା ନାହିଁ, ତୁ କିଛି ଜାଣିପାରିବୁନି। କାକୁଡ଼ି ଫାକୁଡ଼ି କିଛି ଆଣିନଥିଲା, ସେଥିପାଇଁ ବିଲାତି ପିଆଜ ଚକଟି ଦେଲି। ଟିକେ ଖଟା ଜିନିଷ ମଟନ୍ ତ ନହେଲେ ଭଲ ଲାଗିବନି। ତୁ ଫେର ସିଆଡ଼େ କୁଆଡ଼େ ଗଲୁ? ସାଙ୍ଗରେ ଏଠି ଖାଇବା ପାଇଁ ଦେଲି, ମୁଁ କହିଲି ଗୋଟେ ଜାଗାରେ ଅଇଁଠା ମାରିବି।
ଫାଲତୁ ଜିନିଷ ଖାଇବା।
ଆରେ।